ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳ ଓକରାଡିହଠାରେ ଥିବା ସରକାରୀ ଖାଉଟି ସଂସ୍ଥାରେ ଲୋକମାନେ କରୋନା ମହାମାରୀକୁ ବେଖାତିର କରି ବିନା ମାସ୍କ ଏବଂ ଦୂରତା ବଜାୟ ନ ରଖି ଚାଉଳ, ଗହମ ଏବଂ କିରୋସିନ କ୍ରୟ କରୁଛନ୍ତି। ନା ପୋଲିସ ପ୍ରଶାସନ କିଛି କହୁଛି, ନା ଲୋକମାନଙ୍କର ଭୟ ଅଛି। କରୋନାର ଦ୍ୱିତୀୟ ଲହରୀ ସହରାଞ୍ଚଳରେ ତାହାର ତାଣ୍ଡବ ଦେଖାଇ ସାରିଲାଣି, କିନ୍ତୁ ଗ୍ରାମାଞ୍ଚଳରେ ଏହାର କିଛି ବି ଭୟ ଲୋକମାନେ ଅନୁଭବ କରୁନାହାନ୍ତି। ବେଲଗାମ ଭାବେ ବିନା ମାସ୍କ ଏବଂ ସାମାଜିକ ଦୂରତା ବଜାୟ ନ ରଖି ଜିନିଷ କ୍ରୟ କରୁଛନ୍ତି। ଯଦି ଏହିଭଳି ଲୋକମାନେ ଅମାନିଆ ହେବେ, ତାହାହେଲେ ଆଗାମୀ ଦିନରେ ଗ୍ରାମାଞ୍ଚଳରେ କରୋନାର ଦ୍ୱିତୀୟ ଲହରୀ ଦେଖିବାର ଆଶଙ୍କା ଅଛି। ଭଦ୍ରକ ରୁରାଲରୁ ସତ୍ୟାନନ୍ଦ ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।